ମହାଶିବରାତ୍ରିରେ ଚଳଚଞ୍ଚଳ ପଲ୍ଲୀଠାରୁ ସହର। ପବିତ୍ର ମହାଶିବରାତ୍ରି ଅବସରରେ ବିଭିନ୍ନ ଶୈବପୀଠ ଚଳଚଞ୍ଚଳ ହୋଇଉଠିଛି। ପ୍ରତିବର୍ଷ ପରି ଚଣ୍ଡେଶ୍ୱରର ପ୍ରସିଦ୍ଧ ଚଣ୍ଡୀ ହରଦେବ, ଟାଙ୍ଗୀର ବାବା ବିଲ ବାଲୁଙ୍କେଶ୍ୱର, ବାଲୁଙ୍କେଶ୍ୱର ଲୋକନାଥ ଦେବ, ମଙ୍ଗଳାଯୋଡ଼ିର ନୀଳକଣ୍ଠେଶ୍ୱର ଦେବ, ମୁକ୍ତେଶ୍ୱର ଦେବ, ବାଲୁଗାଁର ଉମା ମହେଶ୍ୱର ଦେବଙ୍କ ପୀଠରେ ଭୋର 3ଟା ସମୟରେ ପୂଜାର୍ଚ୍ଚନା କରାଯାଇ ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଥିଲା। ଦ୍ୱାରଫିଟା ନୀତି ସରିବା ପରେ ହଜାର ହଜାର ଶ୍ରଦ୍ଧାଳୁ ଶମ୍ଭୁ ଦର୍ଶନ କରିଥିଲେ। କୁହାଯାଏ, ବର୍ଷର ପ୍ରତ୍ୟେକ ମାସର କୃଷ୍ଣପକ୍ଷ ଓ ଶୁକ୍ଳ ପକ୍ଷରେ ଶିବ ଚତୁର୍ଦ୍ଦଶୀରେ ଭକ୍ତମାନେ ମନ୍ଦିର ବେଢ଼ା ପରିକ୍ରମା କରିବା ସହ ଉପବାସରେ ରୁହନ୍ତି। ହେଲେ ଫଗୁଣ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ଦେବଦେବ ମହାଦେବଙ୍କ ମହାଶିବରାତ୍ରିର ଉପବାସର ମାହାତ୍ମ୍ୟ ଅପାର। ଏହି ଦିନ ମହାପ୍ରଭୁ ତୃତୀୟ ନୟନ ଖୋଲିଥାନ୍ତି। ନିଷ୍ଠାର ସହ ଉପବାସ କଲେ ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଦିନସାରା ଭକ୍ତ ଉପବାସରେ ରହି ପ୍ରଭୁଙ୍କ ନିକଟରେ କରିଥାଏ ବ୍ରତ। ସନ୍ଧ୍ୟାରେ ଭକ୍ତମାନେ ଜାଗର ଦୀପ ଜାଳି ମାନସିକ ରଖିଥିଲେ ପ୍ରଭୁଙ୍କ ନିକଟରେ। ମହାଦୀପ ଉଠିବା ପରେ ଭକ୍ତମାନେ ପ୍ରସାଦ ସେବନ କରି ପ୍ରଭୁଙ୍କ କୃପା ଲାଭ କରିଥିଲେ। ଏହି ଅବସରରେ ଟାଙ୍ଗି, ଚଣ୍ଡେଶ୍ୱର, ବାଲୁଗାଁ ଓ ବାଣପୁରର ବିଭିନ୍ନ ଶୈବପୀଠରେ ଶତାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ବ୍ଲକରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଶ୍ରୀ ମଙ୍ଗଳମୟ ଚରଣାରବିନ୍ଦରେ ଆଧାରିତ ସମର୍ପିତ ଭକ୍ତିଗୀତ ସୁଶ୍ରୀ କଣ୍ଠ।